19 ଅକ୍ଟୋବରକୁ ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଯେବେ ବୃହସ୍ପତି ରାଶି ପରିବର୍ତ୍ତନ କରିବେ, ସିଂହ ରାଶିରେ ବୃହସ୍ପତି କେଉଁ ଘରେ ବିରାଜମାନ କରିବେ ଏବଂ ବୃହସ୍ପତିଙ୍କର ଦୃଷ୍ଟି ସିଂହ ରାଶିରେ କେଉଁ କେଉଁ ଘରେ ପଡ଼ିବ। ଆଉ 19 ଅକ୍ଟୋବର ଠାରୁ 3 ଡିସେମ୍ବର ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ସିଂହ ରାଶି ବ୍ୟକ୍ତିମାନଙ୍କୁ କି ପ୍ରକାରର ଫଳ ପ୍ରଦାନ କରିବେ ଏବଂ 46 ଦିନ ଭିତରେ ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ କେଉଁ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି, ଜାଣିବା ଆଜିର ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିଷୟରେ। ସିଂହ ରାଶିର ବ୍ୟକ୍ତିମାନେ ଦୟାକରି ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିବାକୁ ପାଇବେ ଯେ 19 ଅକ୍ଟୋବର ଠାରୁ 3 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଦେବଗୁରୁ ବୃହସ୍ପତି କି ପ୍ରକାରର ଫଳ ପ୍ରଦାନ କରିବାକୁ ଯାଉଛନ୍ତି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ ରହିଲା ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଓମ୍ ନମୋ ଗୁରୁଦେବାୟ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ସିଂହ ରାଶିର ବ୍ୟକ୍ତିମାନେ ବି ମନ ଧ୍ୟାନ ଦେଇକି ଶୁଣନ୍ତୁ। ବୃହସ୍ପତି ପରିବର୍ତ୍ତନ କରି ଆପଣଙ୍କର ଦ୍ୱାଦଶ ଘରକୁ ବିରାଜମାନ କରିବେ। ଆଉ ଜାଣି ରଖନ୍ତୁ ଯେ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଷଷ୍ଠ ଘରେ ପଡ଼ିବ ଏବଂ ପଞ୍ଚମ ଦୃଷ୍ଟି ଆପଣଙ୍କର ସୁଖ ଭାବରେ ମାନେ ଚତୁର୍ଥ ଘରେ ପଡ଼ିବ ଏବଂ ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କର ଅଷ୍ଟମ ଘରେ ପଡ଼ିବ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ବୃହସ୍ପତି ହେଉଛନ୍ତି ଆପଣଙ୍କର ରାଶିର ପଞ୍ଚମ ଏବଂ ଅଷ୍ଟମ ଘରର ସ୍ୱାମୀ। ଆଉ ଆପଣଙ୍କ ପାଇଁ ଖୁସିର କଥା ହେଲା ଯେ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ଉଚ୍ଚ ସ୍ଥିତିରେ ବିରାଜମାନ କରିବାକୁ ଯାଉଛନ୍ତି। ଆଉ ଗୋଟିଏ ବଡ଼ କଥା ହେଲା ଯେ ଆପଣଙ୍କର ଅଷ୍ଟମ ଏବଂ ପଞ୍ଚମ ଘରର କନେକ୍ସନ୍ ଆପଣଙ୍କର ଦ୍ୱାଦଶ ଘରେ ବନିବାକୁ ଯାଉଅଛି। ପ୍ରଥମେ ତ ସିଂହ ରାଶି ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଯେଉଁ ସିଂହ ରାଶିର ବିଦ୍ୟାର୍ଥୀମାନେ ଫରେନ୍ ଯାଇକି ପାଠ ପଢ଼ିବାକୁ ଚାହୁଁଛନ୍ତି, 19 ଅକ୍ଟୋବର ଠାରୁ 3 ଡିସେମ୍ବର ପର୍ଯ୍ୟନ୍ତ ସେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବାକୁ ଯାଉଅଛି। ଆଉ ତା ସହିତ ଯେଉଁ ବିଦ୍ୟାର୍ଥୀମାନେ ଦୂର ଯାତ୍ରା କରି ପାଠ ପଢ଼ିବାକୁ ଚାହୁଁଛନ୍ତି କିମ୍ବା ପଢ଼ୁଛନ୍ତି, ସେ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବାକୁ ଯାଉଅଛି। କାହିଁକିନା ଦ୍ୱାଦଶ ଘର ହୋଇଥାଏ ଫରେନ୍ର ଘର, ଦୂରଯାତ୍ରାର ଘର। ଏହି କାରଣରୁ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବା ସହିତ ଆପଣଙ୍କର ପାଠପଢ଼ାରେ ଆପଣମାନେ କିଛି ପରିବର୍ତ୍ତନ ମଧ୍ୟ କରିପାରନ୍ତି ଏବଂ କିଛି ବିଦ୍ୟାର୍ଥୀମାନେ ଟ୍ୟୁସନ୍ କ୍ଲାସ୍ କିମ୍ବା ଅନ୍ୟ କିଛି କ୍ଲାସ୍ ମଧ୍ୟ ଜଏନ୍ କରିପାରନ୍ତି କିମ୍ବା ଆପଣଙ୍କର ପାଠପଢ଼ାରେ ଆପଣମାନେ କିଛି ପରିବର୍ତ୍ତନ କରିବା ପାଇଁ ଟିକେ ଅଧିକା ଦୌଡ଼ା ଦୌଡ଼ି ମଧ୍ୟ କରିପାରନ୍ତି। ଆଉ ତା ସହିତ କିଛି ସିଂହ ରାଶିର ବ୍ୟକ୍ତିମାନେ ମଧ୍ୟ ଦୂରଯାତ୍ରା କରିପାରନ୍ତି। ଏବଂ ସିଂହ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଘରେ ନିଜ ଘରେ ପଡ଼ିବା ଯୋଗୁଁ ଆପଣଙ୍କର ପୂର୍ବପୁରୁଷ ଜମିବାଡ଼ି ପ୍ରପର୍ଟି ସମ୍ପତ୍ତିରେ ଯଦି କିଛି ସମସ୍ୟା ଲାଗି ରହୁଥିଲା, ତାହେଲେ ଆପଣଙ୍କ ପାଇଁ ସେସବୁ ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଅଛି ଏବଂ ଆପଣଙ୍କର ପୂର୍ବପୁରୁଷ ଜମିବାଡ଼ି ପ୍ରପର୍ଟିରୁ ଆପଣମାନେ କିଛି ବଡ଼ ପରିବର୍ତ୍ତନ ଦେଖିବାକୁ ମଧ୍ୟ ପାଇବେ। ଏବଂ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ କରିବାକୁ ଯାଉଛନ୍ତି। ଦ୍ୱାଦଶ ଘର ହୋଇଥାଏ ଖର୍ଚ୍ଚର ଘର, ହସ୍ପିଟାଲର ଘର। କିନ୍ତୁ ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ହସ୍ପିଟାଲରେ କୌଣସି ବି କାମ କିମ୍ବା ଚାକିରି କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ବୃହସ୍ପତି ଉଚ୍ଚ ସ୍ଥିତିରେ ଆପଣଙ୍କର ଦ୍ୱାଦଶ ଘରକୁ ବିରାଜମାନ କରିବାକୁ ଯାଉଛନ୍ତି। ଏହି କାରଣରୁ 19 ଅକ୍ଟୋବର ଠାରୁ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଏବଂ ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ବିଦେଶୀ ଗତିବିଧିରୁ କୌଣସି ବି ବେପାର, ବିଜନେସ୍ କିମ୍ବା ଡିଲ୍ କରୁଛନ୍ତି, ତାହେଲେ ସେ ବ୍ୟକ୍ତିମାନଙ୍କୁ ବହୁତ ଭଲ ଫାଇଦା ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଆଉ ଯେଉଁ ବ୍ୟକ୍ତିମାନେ ଲଙ୍ଗ୍ ଟ୍ରାଭେଲିଂ କରି ନିଜ କାମ କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କର କାମ କାର୍ଯ୍ୟରେ ମଧ୍ୟ ବହୁତ ଭଲ ଫାଇଦା ମିଳିବାର ସମ୍ଭାବନା ରହିଅଛି। ଆଉ ଖାସ୍ କରି ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ଚାକିରି ପାଇଁ କିମ୍ବା ନିଜ କାମ କାର୍ଯ୍ୟ କରିବା ପାଇଁ ଫରେନ୍ ଯିବାକୁ ଚାହୁଁଛନ୍ତି, ତାହେଲେ ସେ ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। କିନ୍ତୁ ମନେ ରଖନ୍ତୁ ଯେ ଆପଣଙ୍କର ଧନ ଟିକେ ଅଧିକା ଖର୍ଚ୍ଚ ହେବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଆଉ ଖାସ୍ କରି ଆପଣଙ୍କର ସନ୍ତାନମାନଙ୍କ ପାଇଁ ଆପଣଙ୍କର ଧନ ଅଧିକାରୁ ଅଧିକା ଖର୍ଚ୍ଚ ହେବାର ବହୁତ ସମ୍ଭାବନା ରହିଅଛି।
ଯେମିତିକି ପିଲାମାନଙ୍କର ପାଠ ପଢ଼ାରେ କିମ୍ବା ବାହାଘରରେ ଆପଣଙ୍କର ଧନ ଅଧିକାରୁ ଅଧିକା ଖର୍ଚ୍ଚ ହେବାର ବହୁତ ସମ୍ଭାବନା ରହିଅଛି। ଏବେ ଆସନ୍ତୁ ଜାଣିବା ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଘରେ ପଡ଼ିବା ଯୋଗୁଁ ଆପଣଙ୍କର ଜୀବନରେ କେଉଁ ସବୁ ଘଟଣା ଗୁଡ଼ିକ ଘଟିବାକୁ ଯାଉଅଛି। ସିଂହ ରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ମନେ ରଖନ୍ତୁ ଯେ ବୃହସ୍ପତି ହେଉଛନ୍ତି ଆପଣଙ୍କର ପଞ୍ଚମ ଘରର ସ୍ୱାମୀ, ଆଉ ଆପଣଙ୍କର ଷଷ୍ଠ ଘରେ ଦୃଷ୍ଟି ଦେବା ହେତୁ ଲଭ୍ ଲାଇନ୍ରେ ରହିଥିବା ସିଂହ ରାଶିର ବ୍ୟକ୍ତିମାନେ ସବୁବେଳେ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣମାନେ ଛୋଟ ଛୋଟ କଥାରେ ଆପଣଙ୍କର ଲଭ୍ ଲାଇଫ୍ରେ ଆର୍ଗୁମେଣ୍ଟ ସୃଷ୍ଟି କରନ୍ତୁ ନାହିଁ। ସବୁବେଳେ ଆପଣଙ୍କର ବାଣୀ ଏବଂ କ୍ରୋଧକୁ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ଆପଣଙ୍କର ଲଭ୍ ଲାଇଫ୍ରେ କଥାବାର୍ତ୍ତା କରିବା ସମୟରେ ଟିକେ ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ, କାହିଁକିନା ପଞ୍ଚମ ଘରର କନେକ୍ସନ୍ ଦ୍ୱାଦଶ ଘରେ ବନିବ ଏବଂ ଆପଣଙ୍କର ଷଷ୍ଠ ଘରେ ଦୃଷ୍ଟି ପଡ଼ିବ। ଏହି କାରଣରୁ ଆପଣଙ୍କର ଲଭ୍ ଲାଇଫ୍ରେ ଆର୍ଗୁମେଣ୍ଟ ସୃଷ୍ଟି ହେବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଏହି କାରଣରୁ ଲଭ୍ ଲାଇନ୍ରେ ରହିଥିବା ସିଂହ ରାଶିର ବ୍ୟକ୍ତିମାନେ 19 ଅକ୍ଟୋବର ଠାରୁ ଅଧିକାରୁ ଅଧିକା ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। ଏବଂ ସିଂହ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କ ସହିତ ପଲିଟିକ୍ସ ହେବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ଆପଣମାନେ ଆପଣଙ୍କର ଶତ୍ରୁମାନଙ୍କ ଠାରୁ କିମ୍ବା ପଲିଟିକ୍ସ କରୁଥିବା ବ୍ୟକ୍ତିମାନଙ୍କ ଠାରୁ ସବୁବେଳେ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ଖୁସିର କଥା ହେଲା ଯେ ଆପଣଙ୍କର କାମ କାର୍ଯ୍ୟ ଅଧିକାରୁ ଅଧିକା ବଢ଼ିଯିବ ଏବଂ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଫାଇଦା ମଧ୍ୟ ମିଳିବ। ଆଉ ଖାସ୍ କରି ଆପଣଙ୍କର କାମ କାର୍ଯ୍ୟରେ ଏବଂ କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଆସିବାର ମଧ୍ୟ ସମ୍ଭାବନା ରହିଅଛି। କିନ୍ତୁ ଆପଣମାନେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର ଷଷ୍ଠ ଏବଂ ଅଷ୍ଟମ ଘରେ ଦୁଇଟି ତୀର୍କ ଭାବରେ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିବା ଯୋଗୁଁ ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ଟିକେ ଅଧିକାରୁ ଅଧିକା କ୍ଷତି ପହଞ୍ଚାଇ ପାରନ୍ତି। ଏଥିପାଇଁ ଆପଣମାନେ ଶତ୍ରୁମାନଙ୍କ ଠାରୁ ସବୁବେଳେ 100 ହାତ ଦୂରେଇକି ରୁହନ୍ତୁ ଏବଂ ଭୁଲରେ ମଧ୍ୟ ଆପଣଙ୍କର ଶତ୍ରୁମାନଙ୍କ ସହିତ ଆର୍ଗୁମେଣ୍ଟ କିମ୍ବା କଳି ଝଗଡ଼ା ସମସ୍ୟା ସୃଷ୍ଟି କରନ୍ତୁ ନାହିଁ। ସବୁବେଳେ ଆପଣମାନେ ସେମାନଙ୍କ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ସିଂହ ରାଶିର ବ୍ୟକ୍ତିମାନେ ସବୁବେଳେ ଏହି କଥାକୁ ମନେ ରଖନ୍ତୁ ଏବଂ 46 ଦିନ ପର୍ଯ୍ୟନ୍ତ ଶତ୍ରୁମାନଙ୍କ ଠାରୁ ସବୁବେଳେ ସାବଧାନ ରହିବାକୁ ଅଧିକରୁ ଅଧିକା ଚେଷ୍ଟା କରନ୍ତୁ, କାହିଁକିନା ଆପଣଙ୍କ ପାଇଁ ଶନିଙ୍କର ଢେୟା ମଧ୍ୟ ଚାଲୁଅଛି। ଏଥିପାଇଁ ଆପଣମାନେ ସବୁବେଳେ ଟିକେ ସାବଧାନ ରହିବା ନିହାତି ଦରକାର। କିନ୍ତୁ ମନେ ରଖନ୍ତୁ ଯେ ଯଦି ଆପଣଙ୍କର କୁଣ୍ଡଳୀରେ ଶନିଦେବ ଉଚ୍ଚ ସ୍ଥିତିରେ ବିରାଜମାନ ଅଛନ୍ତି, ତାହେଲେ ଆପଣଙ୍କର ଶତ୍ରୁ ତ କ'ଣ, କେହି ମଧ୍ୟ ଆପଣଙ୍କର କିଛି ମଧ୍ୟ କ୍ଷତି କିମ୍ବା ବାଳ ମଧ୍ୟ ବଙ୍କା କରିପାରିବେ ନାହିଁ। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଶନି ଆପଣଙ୍କର ଅଷ୍ଟମ ଘରେ ଚଳନ କରୁଛନ୍ତି ଆଉ ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ପଡ଼ୁଅଛି ଏବଂ ଶନି ଆପଣଙ୍କର ପଞ୍ଚମ ଘରକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଏହି କାରଣରୁ ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ସନ୍ତାନ ପ୍ଲାନିଂ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଶୁଭ ସମୟ ରହିବ। ଆପଣଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ଖୁସିର କଥା ହେଲା ଯେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଘରେ ପଡ଼ିବାକୁ ଯାଉଅଛି। ଏହି କାରଣରୁ 46 ଦିନ ଭିତରେ ଆପଣମାନେ ଆପଣଙ୍କର ମନ ପସନ୍ଦର କିଛି ବଡ଼ ଜିନିଷ ମଧ୍ୟ ପ୍ରସ୍ତୁତ କରିପାରନ୍ତି। ମାନେ ଆପଣଙ୍କର ମନ ପସନ୍ଦର ଆପଣମାନେ କିଛି ଗାଡ଼ି ମଟର ମଧ୍ୟ କିଣିପାରନ୍ତି, ନହେଲେ ଆପଣମାନେ ଜମିବାଡ଼ି ପ୍ରପର୍ଟିରୁ ମଧ୍ୟ ବହୁତ ଭଲ ପ୍ରଫିଟ୍ ମଧ୍ୟ ପାଇପାରନ୍ତି ଏବଂ ପୁରା 46 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ଭଲ ସୁଖ ଶାନ୍ତି ମଧ୍ୟ ମିଳିବ, କାହିଁକିନା ଚତୁର୍ଥ ଘର ହୋଇଥାଏ ସୁଖ ଶାନ୍ତିର ଘର। ଆଉ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଘରେ ପଡ଼ିବାକୁ ଯାଉଅଛି। ଏହି କାରଣରୁ ଆପଣଙ୍କର ଜୀବନରେ ଲାଗି ରହିଥିବା ଦୁଃଖ ସରି ସୁଖ ଫେରିବାକୁ ଯାଉଅଛି ଏବଂ 46 ଦିନ ଭିତରେ ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ମଧ୍ୟ ଦେଖିବାକୁ ଆପଣମାନେ ପାଇବେ। ଆଉ ତା ସହିତ ଆପଣମାନେ କିଛି ନୂଆ ନୂଆ ଜିନିଷପତ୍ର ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଆଉ ଖାସ୍ କରି ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ଟ୍ରାଭେଲିଂ କରି ନିଜ କାମ କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କର କାମ କାର୍ଯ୍ୟରେ ବହୁତ ଭଲ ଫାଇଦା ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି ଏବଂ ଆପଣଙ୍କର କ୍ୟାରିୟରରେ ଅଚାନକ ଭାବରେ ବହୁତ କିଛି ପରିବର୍ତ୍ତନ ଦେଖିବାକୁ ମଧ୍ୟ ମିଳିବ ଏବଂ ଆପଣମାନେ କିଛି ଧର୍ମ କାର୍ଯ୍ୟକୁ ନେଇ ଟ୍ରାଭେଲିଂ ମଧ୍ୟ କରିପାରନ୍ତି। ଆଉ ତା ସହିତ ଆପଣଙ୍କ ଭିତରେ ବହୁତ ଭଲ ସାହସ ଏବଂ କନଫିଡେନ୍ସ ମଧ୍ୟ ରହିବ ଏବଂ ଆପଣଙ୍କର ଏନର୍ଜି ଲେବୁଲ୍ ମଧ୍ୟ ବହୁତ ବଢ଼ିଯିବ। ଏହି ବୃହସ୍ପତିଙ୍କର ମହାପରିବର୍ତ୍ତନରେ ପୁରା 46 ଦିନ ପର୍ଯ୍ୟନ୍ତ ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି।
ଏବଂ ଦୁଃଖ ସରି ପୁନର୍ବାର ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଖୁସି ଫେରିବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଏ ଥିଲା ବୃହସ୍ପତିଙ୍କର ମହାପରିବର୍ତ୍ତନରେ ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା ସତ୍ୟ ଭବିଷ୍ୟବାଣୀ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।